ମା, ମୁଁ କାମକୁ ଯାଉଛି, ଡେରି ହେଲାଣି। ମୋ ଟିଫିନଟା ଦେଇଦେ, ମୁଁ ବାହାରେ ଖାଇଦେବି।
ଟିଫିନ ଦେବି? ଆଜି ତ ରୋଷେଇ ହେଇନି ଘରେ, ଟିଫିନ କ'ଣ ଦେବି? ଶୁଣ, ଚାଉଳ ବି ଘରେ ନଥିଲା, ଆଉ 3 ମାସ ହେଲା ଘର ଭଡ଼ା ଦିଆହେଇନି। ତୁ ତ ସକାଳେ କାମକୁ ଯାଉଛୁ, ରାତି 10 11 ଆସୁଛୁ, କୋଉଠି 200 300 ଟଙ୍କା ଆଣୁଛୁ, ସେଇଥିରେ କ'ଣ ଘର ଚଳିବ? ମାଲିକ କହିଦେଇଛି, 2 ମାସ ହେଲା ଘର ଭଡ଼ା ଦିଆହେଇନି, କାଲି ଯଦି ଘର ଭଡ଼ା ନ ଦିଏ ସେ ଆମକୁ ଘରୁ ବାହାର କରିଦେବ।
ହଉ ମା, ତୁ ବ୍ୟସ୍ତ ହନା, ମୁଁ ଆଜି ଗୋଟେ କିଛି ବ୍ୟବସ୍ଥା କରିବି। ରାତି ଆସି ବହୁତ ହେଲାଣି, ସକାଳୁ ଯେ ଟଙ୍କା 500 ବି ହେଲାନି। ହେ ପ୍ରଭୁ, ଆଉ ଗୋଟେ ଦିଟା ଅର୍ଡର କେମିତି ବଜେଇ ଦିଅ। ହ୍ୟାଲୋ ଆଜ୍ଞା, ଆପଣଙ୍କ ଅର୍ଡରଟା ଥିଲା।
ଆରେ ହଁ, ଦେଖିଲି ଦେଖିଲି ଦେଖିଲି।
ଆଜ୍ଞା, ଆସୁଛି ଆସୁଛି।
ଆଗୁଆ ଆଗୁଆ।
ସାର୍, ଆପଣ ଅର୍ଡର ଡେଲିଭରି ହେଇଗଲା, ପଇସାଟା ଦେଇଥାନ୍ତେ।
ପଇସା?